ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ଧଉରା ଖମଣ ଗ୍ରାମ ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଣିପାଇପ କାର୍ଯ୍ୟ କରୁଥିବା ବେଳେ ଅଘଟଣ। ମୃତକ ଜଣକ ହେଲେ କୋଶଳା ଗ୍ରାମର ସନୁ ରାଉଳ। ଘଟଣାରୁ ପ୍ରକାଶ ଯେ ପ୍ରତ୍ୟେକ ଦିନ ସେ ଏନ୍ସିସି ମେଗା ପାନୀୟ ଜଳ ପ୍ରକଳ୍ପ ଅଧିକାରୀ ଅଧୀନରେ କାର୍ଯ୍ୟ କରିବାକୁ ସବୁଦିନ ଯାଆନ୍ତି। କାଲି ଯାଇଥିବା ବେଳେ କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ବେଳେ ମାଟି ଭିତରେ ପାଣି ପାଇପ୍ ଫାଟି ଯାଇଥିବା ପାଣି ଆସୁଥିବା ବେଳେ 5 ଫୁଟ ପାଣି ଭିତରେ ପାଣି ପାଇପ୍ ଲଗାଉଥିବା ବେଳେ ଜେସିବି ଚାପିଦେବା ହେତୁ ମୃତ ହୋଇଛି ବୋଲି ପରିବାର ସଦସ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏଥିସହ ମେଗା ପାନୀୟ ଜଳ ପ୍ରକଳ୍ପ ଅଧିକାରୀ କହିବା ମୁତାବକ ମାଟି ଅତଡ଼ା ଖସି ମୃତ, କିନ୍ତୁ ପରିବାର ସଦସ୍ୟ ତାହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରି କହିଛନ୍ତି ଯେ ଯଦି ମାଟି ଅତଡ଼ା ଖସି ମୃତ ହୋଇଛି, ଦେହରେ ମାଟି କିଭଳି ଲାଗିଲା ନାହିଁ। ଏଥିସହ ବିଭାଗ ଯନ୍ତ୍ରୀଙ୍କ ସୁରକ୍ଷା ଅବହେଳାରୁ ଏଭଳି ଘଟଣା ଘଟିଛି ନେଇ ସୂଚନା ରହିଅଛି। ଏଥିସହ ପରିବାରର ଏକମାତ୍ର ରୋଜଗାରିଆ ପୁଅ ମୃତ୍ୟୁ ହୋଇଥିବା ବେଳେ ପରିବାର ସଦସ୍ୟ କରିବେ କ'ଣ? ଏନେଇ ଆଜି ପରିବାର ସଦସ୍ୟଙ୍କ ସହ ପଡ଼ୋଶୀ ଲୋକ ମିଶି ଆଜି କୋଶଳ ଗ୍ରାମ ନିକଟସ୍ଥ ଏନ୍ସିସି ମେଗାଜଳ ପାନୀୟ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ କ୍ଷତିପୂରଣ ଦାବି କରିଛନ୍ତି। ଏଥିସହ ଜେସିବି ଚାପି ମୃତ ନା ମାଟି ଅତଡ଼ା ପଡ଼ି ମୃତ ତାହା ଆଜି ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବା ନେଇ ସୂଚନା ରହିଛି। ଛେଣ୍ଡିପଦାରୁ ଲୋଚନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।